ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ବହୁତ ସୁନ୍ଦର ୱେବସାଇଟ୍, ଯିଏକି ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିବ? ଜବ୍ ଇନଫର୍ମେସନ୍। ତାହେଲେ ଜବ୍ ପୁରା ଇଣ୍ଡିଆର ଯେଉଁ କେଉଁ ଜାଗାରେ କେମିତି ଭଲ ଜବ୍ କ'ଣ କ'ଣ ବାହାରିଛି, ତାହେଲେ ଡିଟେଲ୍ସ ଜାଣିବା ପାଇଁ ମୁଁ ଗୋଟେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଇନଫର୍ମେସନ୍ ଦେବି। ସେ ୱେବସାଇଟ୍ଟା ନାଁ ହେଉଛି, ତାହେଲେ ଏଇଠି ଲେଖିଦେବା ଆମେ କ'ଣ ସର୍ଚ୍ଚ ଯେଉଁ ଗୁଗଲ୍ କରିବେ, ତାହେଲେ କ'ଣ ଏଇ ଯେଉଁ fresherworld.com। ତାହେଲେ ଏଠି କ୍ଲିକ୍ କରି ଫ୍ରେସର ୱାର୍ଲଡ଼ ଲେଖିଦେଲେ, ତାପରେ ତାକୁ ଏଠି କ୍ଲିକ୍ କରିଦେବେ। ଏଇ ଯେଉଁ ପ୍ରଥମ ଆସିଲା ଯେଉଁଟା fresherworld.com, ତାହେଲେ ଏଇଟାକୁ କ୍ଲିକ୍ କଲେ ତାହେଲେ ଏଇ ଯେଉଁ ଆସିଗଲା, ଖୋଲିଗଲା ତାର ପେଜ୍। ତାହେଲେ ଏଇଠି ଆମେ କ'ଣ କରିବା? ଏଇ ଯେ ମେନୁ କ'ଣ ଅଛି, ଜବ୍ ମେନୁ। ତାହେଲେ ଜବ୍ ମେନୁରେ ଏଠି ଦେଖିବା, ତାହେଲେ ଜବ୍ ବାଇ କାଟାଗୋରୀ ଅଛି। ତାହେଲେ ଜବ୍ ବାଇ କ'ଣ କ'ଣ କାଟାଗୋରୀ, ଯେମିତି IT software କି core technical, government sector, MBA jobs, internships job, diploma job, research, defence, ଏଠି ପୁରା ଡିଟେଲ୍ସ ସବୁ ରହିଛି। Part time job, BCA, BSc, scholarship, dream job କିମ୍ବା ଏ ଯେଉଁ health care, hospitality, retail, journalism, sport, finance, bank jobs, walk in interview ଯଦି ଥିବ, teaching, pharma jobs, startup jobs, ଏଠି ଜବ୍ କାଟାଗୋରୀ ଅଛି। ଆଉ ଯଦି ଆମେ ଦେଖିବା ଜବ୍ ମାନେ ବାଇ କୋର୍ସ, ମାନେ କୋର୍ସକୁ ନେଇକି କ'ଣ କ'ଣ ସବୁ ଜବ୍ ସେଠି, ଯେମିତି ଧରାଯାଉ ଆପଣ କହୁଛନ୍ତି ବିଟେକ୍ କିମ୍ବା BE or MCA କିମ୍ବା MBA କିମ୍ବା PGDM, ME or MTech, MSc job, BCom job। ଏଠି ଆମର ଆଉ ଏଠି ଏଇ ଯେଉଁ ଅଦର ଜବ୍କୁ ଯାଇକି ତାହେଲେ ଆହୁରି ଯାହା ଅଲଗା ସବୁ ଜବ୍ ମାନେ କ'ଣ କୋର୍ସ ଅଛି, ସେଗୁଡ଼ାକରୁ ସର୍ଚ୍ଚ କରିପାରିବେ। ଆଉ ଏଠି ଦେଖିପାରିବେ ଧର ଜବ୍ ବାଇ ସିଟି, ମାନେ କେଉଁ ସିଟିରେ କ'ଣ କେଉଁ କ'ଣ ସବୁ ଜବ୍ ବାହାରିଛି, ଏଠି ବି ଦେଖିପାରିବେ। ଯେମିତି ଆହ୍ଲାବାଦ, ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା, ମୁମ୍ବାଇ, ପୁନେ, ଗୁରଗାଁव, ଜୟପୁର, ବାଙ୍ଗାଲୋର, ମୈସୁର। ଆଉ ଏଠି ଓଡ଼ିଶାର ବି ଦେଖିପାରିବେ, ଭୋପାଳ, ମନାଲି, କାନପୁର। ଏଇଟା ହେଲା କ'ଣ ଜବ୍ ବାଇ ସିଟି। ଆମେ ସେଇଭଳିଆ ଖୋଜିପାରିବା ଜବ୍ ବାଇ କମ୍ପାନୀ। ତାହେଲେ କମ୍ପାନୀ ଯଦି ଏଇଟା କ'ଣ BPCL job ବା BSNL job, DRDO job, HAL job, Indian Air Force job, ଏଠି ଯେଉଁ ସମୟରେ ଯାହା ମାନେ ଜବ୍ ସବୁ ବାହାରିଥିବ, ଏଠି ସବୁ ଆପଣ ଇନଫର୍ମେସନ୍ ପାଇପାରିବେ। ହଉ, ଏବେ ଆମେ ଦେଖିବା, ଧରାଯାଉ ଆମେ ଯିବା ଯେଉଁ ଜବ୍ ବାଇ ସିଟି, ଓଡ଼ିଶାକୁ ପ୍ରଥମ କ୍ଲିକ୍ କରିବା, ତାହେଲେ ଓଡ଼ିଶାରେ ଆମର କ'ଣ କ'ଣ ସବୁ ଜବ୍ ଆସୁଛି ଆମେ ଦେଖିବା। ତାହେଲେ ଦେଖନ୍ତୁ, ଏଠି ବର୍ତ୍ତମାନ ଯେଉଁ କେତେଟା ପାଖାପାଖି ରହୁଛି, 2367ଟି ଜବ୍ ରହିଛି। ଯେମିତି ରହୁଛି କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ଜବ୍, ଏଇଟା ଗୋଟେ ଅଛି। ତାର ଏଠି କ'ଣ ଭୁବନେଶ୍ୱର ଜାଗାରେ, ଆଉ ମାନେ ଏଠି ଏକ୍ସପିରିଏନ୍ସ ମାଗିଛି କ'ଣ 0 ଇୟର୍ସ। ଏଠି କ'ଣ ଦରକାର? BA ଦରକାର। ଏଇଟା କ'ଣ ଦେଖ, apply to customer service executive job in multinational। ଏଠି ଏଇ ଯେଉଁ ଭ୍ୟୁ ଆପ୍ଲାଏ କ୍ଲିକ୍ କଲେ ତାର ଡିଟେଲ୍ସ ଦେଖେଇବ। ସେଇଭଳିଆ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଜବ୍ସ ଏଠି ବି ଦେଇଛି କି ଏଠି ଭୁବନେଶ୍ୱର। କ'ଣ କ'ଣ ଆମର ଦରକାର? ତାହେଲେ ଏଠି ଦରକାର BCom, BA, BCA, BSc, other graduate ଏଗୁଡ଼ା ଦରକାର। ଏଠି ବି ଦେଖିପାରିବା ଆମେ ଯଦି ଭ୍ୟୁ ଆପ୍ଲାଏ କରିକି ଆମେ ଏଠି ଦେଖାଯାଉ, ଏଠି ମୁଁ ମାରିବି ଏବେ ଭ୍ୟୁ ଆଣ୍ଡ ଆପ୍ଲାଏ। ଏଠି ମାରିଲା ପରେ ଏଠି ଦେଖନ୍ତୁ, ଏଠି କ'ଣ ଡାଟା ଏଣ୍ଟ୍ରି, ଏଠି ସବୁ ତାର କିଛି ଡିଟେଲ୍ସ ଦେଖାଉଛି। ଆଉ ଯଦି ଆପ୍ଲାଏ ନାଉ କରିବେ, ତାହେଲେ ଏଠି ଆପ୍ଲାଏ ବି କରିପାରିବେ। ଆପ୍ଲାଏ ନାଉ, ହଁ, ଏଇ ଆସିଲା। ଏଠି ଜବ୍ ଡେସ୍କ୍ରିପସନ୍ କ'ଣ ସବୁ ଅଛି, ତାର କ'ଣ କ'ଣ ସବୁ ଜବ୍ କ'ଣ କରିବା ପାଇଁ ହେବ, ଆଉ କିଛି ଡାଟା ଏଣ୍ଟ୍ରି ଜବ୍ର ଏଗୁଡ଼ା ସବୁ ଦେଇଛି। ଆବାଉଟ୍ କମ୍ପାନୀ, ତାହେଲେ କମ୍ପାନୀ ବିଷୟରେ ଡିଟେଲ୍ସ ଲେଖିଛି। ଆଉ କ'ଣ କ'ଣ ସବୁ ରୋଲ୍ କ'ଣ, ଡାଟା ଏଣ୍ଟ୍ରି ବ୍ୟାକ୍ ଅଫିସ୍, କ'ଣ କ'ଣ ଏଜୁକେସନ୍ ଦରକାର, BCom, BA, BCA, BSc, other graduate। Who can apply? Fresher, ମାନେ କୌଣସି ଏଠି ମାଗି ନାହିଁ, ଆମର ଏକ୍ସପିରିଏନ୍ସ କିଛି ହୋଲ୍ଡର ମାଗି ନାହିଁ। ଆଉ ଏମ୍ପ୍ଲୟମେଣ୍ଟ ଟାଇପ୍ କ'ଣ ଫୁଲ୍ ଟାଇମ୍ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ହେଲା ଆମର କ'ଣ ଡାଟା ଏଣ୍ଟ୍ରି ଅପରେଟର। ଆମେ ସେଇଭଳିଆ ଆଉ ଦେଖିବା, ଧର ଜବ୍ ସେଇଭଳିଆ ଗଲେ ଓଡ଼ିଶା, ଆଉ ଥରେ ମାରିଲେ ଏଠି UPSC across India senior lecturer କି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼। ଏଠି ବି 0 ଇୟର୍ସ, ମାନେ ଏକ୍ସପିରିଏନ୍ସ ଏଠି କିଛି ଏତେ ମାଗି ନାହିଁ, ଏନି ଗ୍ରାଜୁଏଟ୍।
ଏଟାକୁ ବି ଏଇଭଳିଆ ଭ୍ୟୁ ଆଣ୍ଡ ଆପ୍ଲାଏ କରି ଦେଖିପାରିବେ। ଏଭଳିଆ ଅଛି ୱାକିଂ ଇଣ୍ଟରଭ୍ୟୁ କ'ଣ ଡିଜିଟାଲ ମାର୍କେଟିଂ ଏଠି ଦେଇଛି। ତାପରେ ଅପରେସନ୍ ଏକ୍ଜିକ୍ୟୁଟିଭ୍ ଜବ୍ ଓପନିଂ, ଆଉ କ'ଣ ଦେଇଛି, bank office executive job opening, ତାହେଲେ ଏଗୁଡ଼ାକ ଦେଇଛି। ଆମେ ଏଇଭଳିଆ ବି ଦେଖିପାରିବା ଜବ୍ କାଟାଗୋରିଜକୁ ନେଇକରି। ଧରାଯାଉ ଆପଣଙ୍କର କହୁଛନ୍ତି MBA କିମ୍ବା ଆପଣ ଡିପ୍ଲୋମା, ତାହେଲେ ଡିପ୍ଲୋମା ଯଦି କହୁଛନ୍ତି, ତାହେଲେ ଡିପ୍ଲୋମାକୁ ଏଠି କ୍ଲିକ୍ କରିକି ଡିପ୍ଲୋମାର କିଏ କିଏ ଜବ୍, ମାନେ ପୁରା ଇଣ୍ଡିଆ ସାରାର କେଉଁ କେଉଁ ଜାଗାରେ ଡିପ୍ଲୋମା ଜବ୍ ଅଛି, ତାକୁ ଏଠି ପୁରା ଡିଟେଲ୍ସ ଦେଖାଇଦେବ। ଏଠି ଦେଖ, ତାହେଲେ ଡିପ୍ଲୋମା ପାଇଁ ଆମର କ'ଣ କ'ଣ ଆସୁଛି, ଯେମିତି international BPO voice process job opening କି ଆଉଟ୍ ବାଉଣ୍ଡ। ଏଠି ଏଇଟା କେଠି ଜବ୍ଟା ଅଛି? ଚେନ୍ନାଇ। ଏଠି ବି 0 ଇୟର୍ସ, ମାନେ ଏକ୍ସପିରିଏନ୍ସ ସେମିତି କିଛି ମାଗି ନାହିଁ। ଆଉ କ'ଣ କ୍ୱାଲିଫିକେସନ୍? ଡିପ୍ଲୋମା, 12th pass ଏଇଟା ଅଛି। ସେଇଭଳିଆ ଆଉଟବାଉଣ୍ଡ ଇଣ୍ଟରନ୍ୟାସନାଲ୍ ଭଏସ୍ ପ୍ରୋସେସ୍, ଏଠି ବି ଚେନ୍ନାଇ, ଡିପ୍ଲୋମା, BA, 12th pass, ଏଇଭଳିଆ ସବୁ ଦେଇଛି। ସେଇଭଳିଆ ଆମେ ଦେଖିପାରିବା ଧରାଯାଉ MBA job, ତାହେଲେ MBA ଯିଏ କରିଥିବ ତାର ସେ ଦେଖିପାରିବ। ଦେଖ, ପୁରା ଇଣ୍ଡିଆ ସାରାରେ କେଉଁ କେଉଁ ଜାଗାରେ ଆମର MBA job ବର୍ତ୍ତମାନ ସୁଦ୍ଧା ବାହାରିଛି। ଦିଲ୍ଲୀ, ଏଠି ବି 0 ଇୟର୍ସ, ମାନେ ଏକ୍ସପିରିଏନ୍ସ ଏତେ ମାଗି ନାହିଁ। କ'ଣ କ'ଣ ଥିବ, କ'ଣ କ୍ୱାଲିଫିକେସନ୍? MBA, PGDM, ତାହେଲେ ଏଗୁଡ଼ାକ ସବୁ କରିଥିବ। ଏଠି ଭ୍ୟୁ ଆଣ୍ଡ ଆପ୍ଲାଏ ମାରିକି, ଏଇଟା କେତେ ଦିନ, ମାନେ 7 ଦିନ ପୂର୍ବରୁ ଏଇଟା ବାହାରିଛି। ଏଠି ଭ୍ୟୁ ଆଣ୍ଡ ଆପ୍ଲାଏ କରିକି ଏଠି ଦେଖିପାରିବା, ତାର ଡିଟେଲ୍ସ ସବୁ ଦେଖିପାରିବା। ଏଠି ଯେଉଁ ଆସିଲା ତାହେଲେ ହୋଟେଲ ମ୍ୟାନେଜମେଣ୍ଟ ଫ୍ୟାକଲ୍ଟି, ତାହେଲେ ଏହାର ଯେଉଁ ସାଲାରୀଟା କ'ଣ 15,000ରୁ 18,000 ମନ୍ଥଲି ଦେଇଛି। କ'ଣ କରିଥିବ? MBA, PGDM ଏଗୁଡ଼ା ସବୁ ଦେଇଛି। ଏଇଟା କେଉଁଠି? ଦିଲ୍ଲୀ, ଗୁରଗାଁव, ନୋଇଡ଼ା। ଏଠି ତାର ଜବ୍ ଡେସ୍କ୍ରିପସନ୍ ପୁରା ଦେଇଛି। ଏଗୁଡ଼ା ପୁରା ଡିଟେଲ୍ସ ଏଠି ଦେଖିପାରିବେ। ରୋଲ୍ କ'ଣ? Teachers, trainer, education, MBA। Who can apply? Fresher, ମାନେ ଫ୍ରେସର, କୌଣସି ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ଆଉ face to face interview ମଧ୍ୟ ହେବ। ଆଉ ଜବ୍ଟା କେମିତି? Full time. ସେଇଭଳିଆ ଆମେ ଯାଇପାରିବା ତାହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟର, ତାହେଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ'ଣ କ'ଣ ସବୁ ଜବ୍ ଅଛି? ତାହେଲେ ଏଠି କ୍ଲିକ୍ କଲେ ତାହେଲେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ଜବ୍ ଅଛି ଆମେ ଦେଖିପାରିବା। ଏଠି ଅଛି ଯେମିତି Digital India Corporation Delhi web designer, ଆଉ ସେଇଭଳିଆ ଆନ୍ଧ୍ରପ୍ରଦେଶ ମେଡ଼ିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ବାଇ ଜବ୍, ମାନେ କୋର୍ସ, ଯଦି କିଛି କୋର୍ସ କରୁଛନ୍ତି, ଧରାଯାଉ ଆପଣ କୋର୍ସ କରୁଛନ୍ତି ବିଟେକ୍, ତାହେଲେ ବିଟେକ୍କୁ କ୍ଲିକ୍ କଲେ ତାହେଲେ ବିଟେକ୍ କାଟାଗୋରୀ କ'ଣ କ'ଣ ସବୁ ଜବ୍ ଆସିବ, ତାହେଲେ ଏଠି ସବୁ ଦେଖେଇଦେବ। ଯେମିତି କ'ଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଜବ୍ ଓପନିଂ, ଏଇଟା କି ଏଠି ବାଙ୍ଗାଲୋର। ଏଠି କ'ଣ ମାଗିଛି? BCA ମାଗିଛି। ସେଇଭଳିଆ କ'ଣ QA training job opening ଏଇଟା ମାଗିଛି। ତାର ଡିଟେଲ୍ସ ଏଠି ବି ଏଠି ବାଙ୍ଗାଲୋର। ଏଠି କ୍ୱାଲିଫିକେସନ୍ କ'ଣ? ବିଟେକ୍ ଅର୍ ବି। ସେଇଭଳିଆ କ'ଣ Python fresher engineering job opening ଏଇଟା ମାଗିଛି। ଏଠି ବି କ'ଣ କ୍ୱାଲିଫିକେସନ୍? ME, MTech, MCA। ଏଇଟା କେଉଁଠି? ଏଇଟା ହେଉଛି କୋଚିର। ତାହେଲେ ଏଇଭଳିଆ ଆମେ ଡିଟେଲ୍ସ ସବୁ ପାଇପାରିବା। ତାହେଲେ ସବୁଠୁ ଯଦି ଆପଣ ଯଦି ମାନେ କ'ଣ ଜବ୍ ପାଇଁ ଆଶାୟୀ ଥିବେ, ତାହେଲେ ଏଇ ଫ୍ରେସର ୱାର୍ଲଡ଼ରେ ଆମେ ପୁରା ଇଣ୍ଡିଆ ସାରାର କେଉଁ କେଉଁ ଜାଗାରେ ଜବ୍ ଅଛି, ଯେକୌଣସି ସେକ୍ଟର ପୁରା ଡିଟେଲ୍ସ ପାଇପାରିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।